ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ବ୍ରେକଫାଷ୍ଟ ଲୁଚି, ମଟର ତରକାରୀ, ସିମେଇ ପାଏସ। ତ ଆଜି ଯେହେତୁ ମୋର ବର୍ଥଡ଼େ ଥିଲା, ସେଥିପାଇଁକି ମୁଁ ସକାଳୁ ମୁଁ ବନେଇଥିଲି ଲୁଚି ମୋ ପାଇଁକି, କାରଣ ନନାଙ୍କୁ ଇଚ୍ଛା ନଥିଲା ଲୁଚି ଖାଇବା ପାଇଁ, ଛଣାଛଣି। ତ ସେଥିପାଇଁ ସେ ରୁଟି, ମଟର ତରକାରୀ, ସିମେଇ ପାଏସ ଖାଇଲେ। ତ ଲୁଚି ଆମେ ମା ଝିଅ ଯାକ ଖାଇଲୁ। ଆନ୍ସି ତା ଖାଇବା ଖାଇସାରିକି ମୋ ସହିତ ଜଷ୍ଟ ଟିକେ ଖାଉଥିଲା। ତ ସେ ସେମିତି ଖାଏ ଟିକେ ଟିକେ ସାଙ୍ଗରେ। ତ ଏଠି ବସିକି ମୁଁ ବ୍ରେକଫାଷ୍ଟ କରିନେଉଛି। ତ ଆଜିର ଫୁଲ୍ ଡେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କ'ଣ କରୁଛି କ'ଣ ନାହିଁ। ଯେହେତୁ ହଜବେଣ୍ଡ ଥିଲା, ଟିକେ ଅଲଗା ଟାଇପ୍ର ଟିକେ ବ୍ଲଗ୍ ବଗେରା ବନିଥାନ୍ତା କି ଆମେ କୁଆଡ଼େ ଯାଇଥାନ୍ତୁ ବୁଲିବାକୁ। ବଟ୍ ମୁଁ ଟ୍ରାଏ କରିଛି କି ମୋ ବର୍ଥଡ଼େରେ ମୁଁ କିଛି ଝିଅକୁ, ଯିଏ ଯଦି ଖୁସି ହେଉଛି, ସେଇଟା ମୋ ପାଇଁ ବଡ଼ ଗିଫ୍ଟ ସେଇଟା, କି ଅଲଗା କିଛି ବି ନୁହେଁ। ସୋ ମୁଁ ଭାବିଛି ଆଜି ତାକୁ ବୁଲିବାକୁ ବାହାରକୁ ନେଇକି ଯିବି। ତ ବାହାରେ କିଛି ଡିନର୍ ବଗେରା କରିବୁ, ନହେଲେ ଜିନିଷ ନେଇକି ପଳେଇ ଆସିବି, ଘରେ ଖାଇବୁ। ତ ଏମିତି ଭାବିଛି। ତ ଦେଖାଯାଉ କେତେ ଦୂର ସମ୍ଭବ ହେଇପାରୁଛି। ତ ମୁଁ ତ ଟ୍ରାଏ କରିବି ଯାହା ହେଲେ ବି। ତ ଦେଖାଯାଉ, ଏକୁଟିଆ ଯେହେତୁ ମୁଁ ଅଛି, ନନା ଅଛନ୍ତି, ନନା ତ ଯିବେନି, ତ ଝିଅର ମୋର ଯିବୁ। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ତ ଆପଣ ଜାଣିପାରିବେ ଆମେ କେମିତି କ'ଣ ଏନ୍ଜୟ କଲୁ ସେଦିନ, ଡେଟାକୁ ଆମେ କେମିତି ସେଲିବ୍ରେଟ୍ କଲୁ ମୋ ବର୍ଥଡ଼େରେ। ତ ଏଇ ବର୍ଥଡ଼େଟା ମୋର ଡେଟ୍ ୱାଇଜ୍ ନୁହେଁ, ଏଇଟା ମୋର ନକ୍ଷତ୍ର ୱାଇଜ୍ ହେଇଛି। ଘରେ ଆମର ନକ୍ଷତ୍ର ୱାଇଜ୍ ପୂଜା ହୁଏ ଘରେ। ଯେହେତୁ ବାହାଘର ସରିଲାଣି, ଆଉ ପୂଜାପୂଜି ଏତେ ହେଉନି, ତ ସେଥିପାଇଁକି ଯିଏ ଯେମିତି ସେଲିବ୍ରେଟ୍ କରିପାରିଲା। ଯେହେତୁ ବାହାଘର ସରିଲାଣି, ତ ବାହାଘର ପ୍ରଥମ ବର୍ଷଟା ପୂଜା ହୁଏ, ତାପରେ ଆଉ ପୂଜା ହୁଏନି। ତ ଆମ ଘରେ ଏଇ ନିୟମ ଅଛି। ତ ଆପଣଙ୍କ ଘରେ କାହାର କ'ଣ ନିୟମ ଥିବ ମୁଁ ଜାଣିନି, ବଟ୍ ଆମ ଘରେ ଏଇ ନିୟମଟା ଅଛି। ବାହାଘର ପରେ ବର୍ଷେ, ମାନେ ବାହାଘର ବର୍ଷେ ଭିତରେ ଯେଉଁ ଯେଉଁ ପର୍ବପର୍ବାଣୀ ଯାହା ବି କିଛି ପଡ଼ିବ, ସେଇଟାକୁ ପାଳନ କରନ୍ତି। ତାପରେ ସେସବୁ ଜିନିଷ ଧୀରେ ଧୀରେ ବନ୍ଦ ହେଇଯାଏ, କିନ୍ତୁ ସାବିତ୍ରୀ ଅଲଗା ଜିନିଷ ସବୁ ଚାଲିଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଆଜିର ମୋର ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍, କାରଣ ସେମିତି କିଛି ବି ନଥିଲା। ତ ଆମେ ଯେହେତୁ ଏଇଟା ଶନିବାର ଆମର ପଡ଼ିଥିଲା, ଶୁକ୍ରବାର ଦିନ ଆମେ ଚିକେନ୍ ହେରିକା ଖାଇଥିଲୁ, ସେଥିପାଇଁ ଆମେ ଭାବିଲୁ କି ନାଇଁ, ଆଜି ସବୁ ଭେଜ୍ରେ ହିଁ ବନେଇବି। ତ ତା ପରଦିନ ସଂକ୍ରାନ୍ତି ଥିଲା, ରବିବାର ଦିନ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆପଣ ଜାଣିପାରିବେ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ।
ଆମର ଲଞ୍ଚ ଟାଇମ୍ ହେଇଗଲା, ତ ଆମେ ଖାଇବୁ ଏଇନା। ଆନ୍ସି ଗାଧେଇକି ଆସିକି ଶୋଇଛି, ଡ୍ରେସ୍ ପିନ୍ଧିନି, ଖାଲି ପ୍ୟାଣ୍ଟ ପିନ୍ଧିକି ଶୋଇଛି। ଗରମ ପ୍ରବଳ ଜୋରେ ହେଉଛି। ତ ଦେଖିପାରୁଥିବେ ମୋର ବି ହାଲତ କେମିତି କ'ଣ ଅଛି। କିଛି ମେକଅପ୍ ସେକଅପ୍ କିଛି ବି ନାହିଁ, ବାସ୍ ଏମିତି। ପାଖରେ ଫ୍ୟାନ୍ ବୁଲୁଛି, ଏ ଘରେ ଫ୍ୟାନ୍ ଲାଗିନି। ସୋ କ'ଣ ଆଜି ସ୍ପେଶାଲ୍ ଆଇଟମ୍ କ'ଣ? ସବୁ ଭେଜ୍, ନନଭେଜ୍ କିଛି ବି ନାହିଁ। ମୁଁ ଭାବିଛି ବାହାରେ ଆଜି ନନଭେଜ୍ କରିବୁ, କାରଣ ଜଲ୍ଦି ଜଲ୍ଦି କାମ ସାରିଦେଇଛୁ, ଆଜି ବୁଲିବାକୁ ବି ଯିବୁ। ତ ଆମେ କୁଆଡ଼େ ଯାଉଛୁ କ'ଣ, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଇକି ଦେଖିଲେ ହିଁ ଆପଣ ଜାଣିପାରିବେ। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଆଜି ରୋଷେଇ ହେଇଛି। ଏଠି ପଲଉ ହେଇଛି, ମଟର ପଲଉ। ଏଠି ଜହ୍ନି ଆଉ ପୋଟଳ ତରକାରୀ, ଶାଗ ଗାଁରୁ ଆସିଥିଲା, ଆଉ ପଣସ ଗାଁ ଆମ ଘରୁ ଆସିଥିଲା ପଣସ, ଆଉ ଆମ୍ବ। ବାସ୍ ଏତିକି ଖାଇବା। ତ ହଁ, ଯାଉଛି ରୁହ। ତ ମୁଁ ତ ଡାଲି ଖାଇବିନି, ମୁଁ ପୋଟଳ ତରକାରୀ ଖାଇବି। ତ ନନାଙ୍କ ପାଇଁ ଆଉ ଗେଲୁ ପାଇଁକି ମୁଁ ଡାଲି କରିଥିଲି, ମୋ ପାଇଁ ଡାଲି କରିନି। ବାସ୍ ଏତିକି ଆଇଟମ୍ ଭେଜ୍ରେ ମୁଁ କରିଛି। ତ ବହୁତ ଜୋରେ ପେନ୍ ହେଉଥିଲା, ସୋ ରୁଟି ବି ମୁଁ କରିଦେଇଛି ରାତି ପାଇଁକି, ଆଉ ପୋଟଳ ତରକାରୀଟା ରାତି ପାଇଁ ହିଁ ନନାଙ୍କ ପାଇଁ ରଖିଦେଇଛି। ତ ଘରେ କିଛି ସେମିତି ସେଲିବ୍ରେସନ୍ କିଛି ହେବନି, ଯାହା ବି କିଛି ହେବ ବାହାରେ ହେବ। ଆଜି କ'ଣ ଅଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଏଣ୍ଡ ଯାଇ ଦେଖିଲେ ହିଁ ଆପଣ ଜାଣିପାରିବେ। ସୋ ଚାଲନ୍ତୁ, ଆଉ ଖାଇସାରେ ଆପଣମାନଙ୍କ ସହିତ ବାହାରକୁ ଗଲା ପରେ କଥା ହେବି। ସୋ ଚାଲନ୍ତୁ। ମୁଁ ପୁରାପୁରି ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ। ଆନ୍ସି ଏପର୍ଯ୍ୟନ୍ତ ଉଠିନି, ଶୋଇଛି ସେ। ତ ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ ମୋତେ କହିବେ। ତ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ତ ୟାର ଲିଙ୍କଟା ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କୋଡ଼୍ଟା ଦେଇଦେବି। ତ ଯେଉଁଠୁ ବାଇ କରିଛି, ଆପଣ ସେଠିକି ଯାଇକି ସେ ଆପ୍ ଡାଉନଲୋଡ଼୍ କରିକି ତାର ଲିଙ୍କଟା ବି ଦେଇଦେବି, ଆପ୍ର ଲିଙ୍କଟା ଦେଇଦେବି। ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତାର ସର୍ଚ୍ଚ ବାର୍ରେ କୋଡ଼୍ଟା ପକାଇଲେ ବି ଆପଣଙ୍କୁ ଏସବୁ ଜିନିଷ ଗୁଡ଼ାକ ଶୋ କରିବାକୁ ଲାଗିବ, ଏ ଡ୍ରେସ୍ ଗୁଡ଼ାକ। ସୋ ବହୁତ ଅଫୋର୍ଡେବଲ୍ ପ୍ରାଇସ୍ରେ ନେଇଥିଲି। ଆପଣମାନଙ୍କ ସହିତ ଭାବୁଛି ସେୟାର କରିଛି, ହଁ, ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ସୋ ପୁଣି ଥରେ ଆପଣଙ୍କୁ କୋଡ଼୍ ଦେଇଦେବି। ଆପଣ ଯଦି କିଏ ଦେଖିନାହାନ୍ତି, ତ ଆପଣ ଏକୁ ଯାଇକି ବି ଚେକ୍ କରିପାରିବେ ଡିସ୍କ୍ରିପ୍ସନ୍ ବକ୍ସରେ। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ପୁରୁଣା ଦେଖିସାରିଥିବେ ତ ଦେଖିସାରିଥିବେ, ଯଦି ଦେଖିନାହାନ୍ତି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ସୋ ଆନ୍ସି ଉଠିନି, ଆନ୍ସିର ରୁଟି ମୁଁ ବତୁରେଇ ଦେଇଛି। ତ ମୁଁ ଭାବିଛି ତାକୁ ଟିକେ ରୁଟି ଖୁଆଇ ଦେଇକି ଯିବି, ଟିକେ ହେଭି ରହିବ। ଆମେ ସି ବିଚ୍ ଯେହେତୁ ଯାଉଛୁ, ତ ବେଶୀ ଟାଇମ୍ ସେଠି ରହିବ ଭାବିଛୁ। ତ।
ଦେଖାଯାଉ, ଆନ୍ସିର ଟିକେ କାଶ ହେଉଛି, ଥଣ୍ଡା ଟିକେ ହେଇଛି ତାକୁ। ତ ଦେଖାଯାଉ, ତାର ମେଡ଼ିସିନ ବି ମୁଁ ନେଇକି ଯାଉଛି। ତ ବାଟରେ ଯଦି ହେଲା ଚିପ୍ସ ବଗେରା, କୋଲ୍ଡ ଡ୍ରିଙ୍କସ୍ ବଗେରା କ'ଣ ନେଇକି ଯିବି। ଆନ୍ସି ପାଇଁ ପାଣି ନେଇଛି, ବଟ୍ ମୋତେ ସେଠି ଶୋଷ ଲାଗିବ, ତ ଏମିତି ଆନ୍ସିକୁ ବୁଝେଇଦେଲେ, ସେ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଏନି ସେ। ସୋ ଚାଲନ୍ତୁ, ଆନ୍ସିକୁ ଜଲ୍ଦି ଜଲ୍ଦି ମୁଁ ରେଡ଼ି କରିଦିଏ, ତାପରେ ଯାଇକି ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆସ, ଚାଲ। ହଁ, ତୁ ଦେଖ, ତୁ ଦେଖ। ପିଙ୍କ। ସେ ପିଙ୍କଟା ନେବା, ଭଲସେ ଦେଖ। ଏଟା ନା, ଏଟା ସେ ପିଙ୍କଟା ତ ଫାଇନାଲ। କୋଉଟା ଦେଖିଲେ? ପିଙ୍କଟା, କୋଉ ପିଙ୍କଟା? ସେଟା ନେବା। ଲେଖିକି ପକେଇବ। I ହଁ, A I I A A I. ସେଟା ଚାଲେ। ସୋ ଭିଉଅର୍ସ, ଆମେ ପଳେଇ ଆସିଛୁ ବ୍ଲୁ ଫ୍ଲାଗ୍ ବିଚ୍। ରାତି ହେଇଗଲାଣି, କାହିଁକିନା ଘରୁ ଆନ୍ସି ଉଠିଲା ବେଳକୁ ଲେଟ୍ କଲା, ସେଥିପାଇଁ ଅନ୍ଧାର ହେଇଗଲାଣି। ତ ଦେଖନ୍ତୁ, ସେପଟେ ଗୋଟେ ଗୋଲ୍ଡେନ୍ ପ୍ୟାଲେସ୍ର ଗୋଟେ ରିସେପସନ୍ ଚାଲିଛି, ଦେଖିପାରୁଥିବେ ବାହାରେ। ଚାଲ। ହଁ, ଶୁଭୁନି। ଆ ହଁ, କୁନୁ, ବ ବ, ଲେକ୍ ପୁରା, ଲେକ୍ ପୁରା ଯାଇକି ଯା, ଯାଉନୁ। ଲେକ୍। ଆଉଥରେ ଯା।
ସୋ ଭିଉଅର୍ସ, ସେଠି ଆନ୍ସିକୁ ଭୋକ ଲାଗିଲା, ଖେଳି ସାରିଲା। ତାପରେ ଆମେ ପଳେଇଲୁ କ୍ୟାଫେଟେରିଆକୁ। ତାରି ଭିତରେ ବ୍ଲୁ ଫ୍ଲାଗ୍ ବିଚ୍ ଭିତରେ ହିଁ ଏଇଗୁଡ଼ାକ ହେଇଛି। ତ ଏଠି ସବୁ ଜିନିଷ ମିଳୁଛି, କଫିଠୁ ଚାଠୁ ମିଲ୍କସେକ୍, ଆଇସ୍କ୍ରିମ୍, ତନ୍ଦୁରୀ ଆଉ ନାନ୍ ବଗେରା ସବୁ ଜିନିଷ ଏଠି ମିଳୁଛି। ତ ଏଠି ବିଲ୍ ଦେଖିପାରୁଥିବେ। ଏଠି ମୁଁ ହାକ୍କା ନୁଡ଼ଲ୍ସ ଅର୍ଡ଼ର କରିଥିଲି ଆନ୍ସି ପାଇଁକି। ତ ଯେହେତୁ ଟିକେ ଟୁରିଷ୍ଟ ଗୁଡ଼ାକ ଅଧିକା ଆସିଥିଲେ, ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା, କାରଣ ବହୁତ ଗହଳି ଥିଲା, ତ ଖାଇବା ବନିବାରେ ଟିକେ ଲେଟ୍ ହେଉଥିଲା। ତ ଏଠି 15-20 ମିନିଟ୍ ପରେ ମୋତେ ହାକ୍କା ନୁଡ଼ଲ୍ସ ମିଳିଥିଲା। ତ ଆନ୍ସି ତା ଭିତରେ ଫ୍ରୁଟି ଗୋଟେ ପିଇକି ପୁରା ପେଟ ଫୁଲ୍ କରିଦେଇଥିଲା। ତ ହାକ୍କା ନୁଡ଼ଲ୍ସ ଦୁଇଥର ତିନିଥର ଖାଇଲା, ତାପରେ ଆଉ ସେ ଖାଇଲାନି। ତ।
ତାପରେ ମୋତେ ସେ ହାକା ନୁଡ଼ଲ୍ସ ସବୁ ଖାଇବାକୁ ପଡ଼ିଲା, କାରଣ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଆମେ ପହଞ୍ଚିଲା ବେଳକୁ ହେଇଯାଇଥିଲା 7ଟା ପାଖାପାଖି। ତ 10ଟା ବେଳ ଯାଇକି ଆପଣ ରହିପାରିବେ ସେଠି। ଭୋର 5ଟାରୁ 10ଟା ବେଳ ଯାଇକି ଆପଣ ସେଠି ରହିପାରିବେ। ବଟ୍ ଆମେ ଯେହେତୁ ଲେଟ୍ରେ ଯାଇଥିଲୁ, ଆମେ ଭାବିଥିଲୁ କେକ୍ ବଗେରା କାଟିବୁ ବୋଲି। ଆନ୍ସି ଯେହେତୁ ଲେଟ୍ କଲା ଶୋଇକି ଉଠିବା, ଜିନିଷ କିଣିକି ନେଇକି ଆସିକି ସେଠି ପହଞ୍ଚିଲା ବେଳକୁ ଆମର ଲେଟ୍ ହେଇଯାଇଥିଲା। ସେଥିପାଇଁ ଆମେ କେକ୍ କାଟି ପାରିଲୁନି। ଆମେ ଘରେ ଯାଇକି କେକ୍ କାଟିବୁ ଆଉ ବାଟରେ ମାନସୀକୁ କ'ଣ ଖୁଆଇବି। ତ ମୁଁ ତାକୁ କହିଥିଲି ଚିକେନ୍ ପକୋଡ଼ା ଖାଇବାକୁ, ବଟ୍ ସେ ଗୁପଚୁପ୍ ଖାଇଲା। ତ ଆପଣ ଏନ୍ଜୟ କରନ୍ତୁ।
ହେଇଗଲା, ଆମେ ସି ବିଚ୍ରେ ତ ଆମେ ଆଉ ଭିତରକୁ ଗଲୁନି। ତ କେକ୍ ବି ଆମେ କାଟି ପାରିଲୁନି, କାରଣ ଜାଗା ହିଁ ଆମକୁ ମିଳିଲାନି ଠିକ୍ସେ, ସେଥିପାଇଁକି। ସୋ ଆମେ ଏଇନେ ଘରକୁ ବାହାରିଲୁ। ଆନ୍ସର ପରେ ବି ହେଇଗଲାଣି 7:30। ନନାଙ୍କର ଖାଇବା ତ ମୁଁ ରେଡ଼ି କରିକି ପଳେଇ ଆସିଥିଲି। ତ ବାଟରେ ଚିକେନ୍ ପକୋଡ଼ା ବଗେରା କି ଗୁପଚୁପ୍ କ'ଣ ଆନ୍ସିକୁ ଖୁଆଇବି, ଚିକେନ୍ ଯାହାହେଲେ ଖୁଆଇବି ଆଜି ତାକୁ ମୁଁ ଭାବିଛି। ସୋ ଚାଲନ୍ତୁ, ଆପଣଙ୍କ ସହିତ ଘରେ ଗଲେ କଥା ହେବି। ସେ ବାହାରେ ଆଉ ତ ଭିଡ଼ିଓ ବନେଇ ହେବନି, କାହିଁକିନା କେକ୍ ହିଁ ବହୁତ ଅଛି। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। କୁନୁ। ପହଞ୍ଚି ସାରିଲାଣି, ନନା ନାହାନ୍ତି। ତ ନନା ଏଇନେ ଗଲେ, ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ, ସେ ଗଲେ କ୍ଷୀର ଆଣିବା ପାଇଁକି। ତ ଆମର ଯେଉଁ କ୍ଷୀରବାଲା, ସେ କ୍ଷୀର ଦେଇନି। ତ ଏଇ ଗଳି ଭିତରେ ଜଣେ ଦେଉଛି, ତ ତା ପାଖକୁ ଗଲେ କ୍ଷୀର ନେଇକି ଆସିବେ, ତାଙ୍କୁ ଦୁଆଁ ହେବ, ତାପରେ ନେଇକି ଆସିବେ। ତ ଫାଇନାଲି ମୁଁ ଯାହା ବି କିଛି ରୋଷେଇ କରିକି ଯାଇଥିଲି, ଆଜି କିଛି ବି ଖିଆ ହେବନି। କାଲି ସଂକ୍ରାନ୍ତି, 15 ତାରିଖ। ଆଉ ମୁଁ ଦୋସା ନେଇକି ଆସିଲି ବାରି, 2ଟା ଦୋସା ନନା ମୁଁ ଖାଇଦେବୁ। ଆଉ କେକ୍ ଆଣିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଂଶିକ ଟିକେ ଶୁଶୁ ଲାଗିଲାଣି, ମୁଁ ଆସୁଛି। ତ ସେଠି ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଯେତେବେଳେ ଆମେ ଯାଇଥିଲୁ, ସେଠି ଆମକୁ କେଉଁଠି ବି ଜାଗା ମିଳିଲାନି ଭଲସେ। ତ ଯେହେତୁ ସନ୍ଧ୍ୟା ବି ହେଇଯାଇଥିଲା, ଅନ୍ଧାର ହେଇ ଆସିଲାଣି, ତ ସବୁ ଜାଗାରେ ଲୋକ ଥିଲେ ଆଉ କାଟି ବି ଆମେ ପାରିଲୁନି। ଯଦି ଆଗୁଆ ଟିକେ ଯାଇଥାନ୍ତୁ, ଆନ୍ସି ଯଦି ଜଲ୍ଦି ଉଠି ଯାଇଥାନ୍ତା, କାରଣ ମୁଁ ତ ଜଲ୍ଦି ରେଡ଼ି ହେଇଥିଲି, ବଟ୍ ଆନ୍ସି ରେଡ଼ି ହେଇନଥିଲା। ତ ତାକୁ ରେଡ଼ି କରିକି ଗଲୁ, ତାପରେ ଗାଡ଼ିରେ ତେଲ ପକେଇଲୁ, ତାପରେ କେକ୍ ଆଣିଲୁ। ଆଉ ତାପରେ ସେଠୁ ଆମେ ଗଲୁ ସେଠିକି। ଟିକେଟ୍ କର, ଗାଡ଼ି ରଖ ଷ୍ଟାଣ୍ଡରେ, ପାର୍କିଂରେ ରଖିଲୁ ଗାଡ଼ି, ତାପରେ ବାହାରିକି ଆମେ ଗଲୁ। ସୋ କେକ୍ର ଅବସ୍ଥା ଯାହା ହେଇଥିବ, ଆମେ ସେତିକି ବୁଲାବୁଲି କରି କେକ୍ ଧରିକି ଆସିଲୁ। ରାସ୍ତାରେ ବି ଟ୍ରାଫିକ୍ରେ ରହିଲା ବେଳକୁ କିଏ ଆସିକି ପଛପଟୁ ପେଲି ଦେଉଥାଏ, ପେଲି ଦେଉଥାଏ। ତ ଏଇ ଅବସ୍ଥା। ଆମେ ଆସି ଘରେ ପହଞ୍ଚିଲୁ ଫାଇନାଲି। ଆଜି ନନା, ମୁଁ, ଗେଲୁ ସମସ୍ତେ ମିଶିକି କେକ୍ କାଟିବୁ। ମୁଁ ନନାକୁ ଜଣେଇ ନଥିଲି, ଫାଷ୍ଟ କଥା ହେଲା। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କେକ୍ର ଅବସ୍ଥାଟା ଅଛି। ଖସି ଯାଇଛି। ସୋ ଦେଖନ୍ତୁ କେକ୍ର ଅବସ୍ଥାଟା, ପୁରା ଚାପି ଚୁପି ହେଇକି ଆଉ ଅବସ୍ଥା କିଛି ବି ନାହିଁ ନା। ପୁରା ଦେଖିପାରୁଥିବେ, ଆଈ ଅଜା ସବୁ କିଛି ଛତୁ ହେଇଯାଇଛି, କିଛି ଆଉ ଅବସ୍ଥା ନାହିଁ। ତ ଦେଖିପାରୁଥିବେ, ଏଇଟା ସବୁ ଗେଲୁ ସକାଶେ ହେଇଛି, ଆଉ କିଛି ମୋ ସକାଶେ। ସବୁ ଛିନଛତ୍ର ହେଇଯାଇଛି, କେକ୍ଟା ଛିନଛତ୍ର ହେଇଯାଇଛି, ଛିନଛତ୍ର ଝୁଲେଇ ବସି ହେଇଯାଇଛି। ଆସ। ରହ ରହ, ଟିକେ ରହ।
ସୋ ଭିଉଅର୍ସ, ଦେଖିପାରୁଥିବେ, ଆମର ଏଠି କେକ୍ କଟାକଟି ସରିଗଲା, ଖିଆପିଆ ବି ସରିଗଲା। ତ ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଦେବା ପାଇଁ, ତ ମୁଁ ଲାଷ୍ଟରେ ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ କହି ବି ପାରୁନଥାଏ, ଯେହେତୁ ଭୁଲି ହିଁ ଯାଇଥିଲି, ତ ମନେ ପଡ଼ିଲାନି କହିବା ପାଇଁକି। ସୋ ଆପଣମାନଙ୍କ ପାଇଁ ବି ମୁଁ କେକ୍ ଆପଣଙ୍କୁ ବି ଯାଚିଛି, ଆପଣମାନେ ବି ଟେଷ୍ଟ କରିନେବେ। ତ ଏଇଟା ଆନ୍ସିର ଷ୍ଟ୍ରବେରୀ ଫ୍ଲେଭର୍। ତ ସେ କେକ୍ଟା ସେ ଚୁଜ୍ କରିଥିଲା। ଆପଣମାନେ ତ ଦେଖିଥିବେ, ଆମେ ଯେତେବେଳେ କେକ୍ ସପ୍କୁ ଯାଇଥିଲୁ, ସେଠି ସେ ଚୁଜ୍ କଲା ଏଇ କଲର୍ଟା ନେବା ପାଇଁ। କହିଲା, "My favourite colour is pink colour." ତ "Pink colour my favourite", ଏହା ରିପିଟ୍ କରୁଥାଏ। ତ ସେଥିପାଇଁ ମୁଁ ବାଧ୍ୟରେ ମୁଁ ଏଇଟା ଆଣିଲି। ମୋର ଚକୋ ମୁଁ ଆଣିଥାନ୍ତି। ତ ଯେହେତୁ ଆନ୍ସିର ଇଚ୍ଛା ଆଜି ଅଛି, ଆଜି ଗୋଟେ ଦିନ ପାଇଁ, ତ ତା ଖୁସି ମୋ ଖୁସି। ତ ତାର ଖୁସି ହେଲା ମୋ ପାଇଁ ବଡ଼ ଗିଫ୍ଟ, ମୋ ବର୍ଥଡ଼େ ଗିଫ୍ଟ। ତ ସେଥିପାଇଁକି ତ ଦେଖିପାରୁଥିବେ, ଏଇଠି ମୁଁ କେକ୍ ରେଡ଼ି କରିଦେଇଛି ମାମୁଁ ଘରକୁ ଦେବା ପାଇଁକି। ତ କାଜୁ ଅଛି, ଅଂଶୁ ଅଛି, ଆଉ ନାନୀଙ୍କର ଭାଇର ପୁଅ ବି ଅଛି, ସମସ୍ତେ ଅଛନ୍ତି, ଛୋଟ ଛୁଆ ଅଛନ୍ତି। ତ ଏମିତିରେ ଆମେ ସେଲିବ୍ରେଟ୍ କଲୁ। ସେମାନଙ୍କୁ ଡାକିକି କେକ୍ କାଟି ପାରିଥାନ୍ତି, ବଟ୍ ଯେହେତୁ ଲେଟ୍ ହେଇଯାଇଥିଲା, ସେଥିପାଇଁକି ମୁଁ କାଟି ଦେଇକି ବାସ୍ ତାଙ୍କୁ କେକ୍ ଦେଇ ଦେଇଥିଲି। ଆଉ କିଛି ବି ଘରେ କିଛି ବି ରୋଷେଇ କିଛି ବି ଇଏ କରିନଥିଲି। ଆଉ ଆସିଲା ବେଳେ ମୁଁ ଦୁଇଟା ଦୋସା ନେଇକି ଆସିଥିଲି। ତ ନନାଙ୍କର ମୋର ରାତିରେ ଡିନର୍ ଦୋସା ଥିଲା। ତ ଅଲଗା କିଛି ଆଣିଥିଲେ ନନା ଖାଇନଥାନ୍ତେ। ତ ମୁଁ ଭାବି ସେଇ ହିସାବରେ ଭାବିକି ମୁଁ ଦୋସା ନେଇକି ଆସିଥିଲି। ତ ଆନ୍ସି ଏଇଠି ଖାଇକି, କେକ୍ ଖାଇକି ଟିକେ ବାପା ସହିତ ଖେଳୁଛି। ତ ଫ୍ୟାନ୍ଟା ସବୁବେଳେ ଆମର ଖଟ ଉପରେ ଲାଗିଥାଏ, ନନା ପାଖରେ ଲଗାନ୍ତି। ଏମିତିରେ ବି ମଶାରୀ ଭିତରେ ବି ଫ୍ୟାନ୍ ପୁରେଇକି ଲଗାନ୍ତି। ତ ଅଜବ ଅଜବ ଜିନିଷ ଆମ ଘରେ ଦେଖିବାକୁ ମିଳିବ। ତ ସେସବୁ ଜିନିଷକୁ ଆପଣ ଇଗ୍ନୋର କରିବେ। ତ ଏଇଆ ଥିଲା। ଆଉ ଆନ୍ସିର ସେଇ ଯେଉଁ ବ୍ଲାଙ୍କେଟଟା ପଡ଼ିଛି, ଆନ୍ସି ସେଟାରେ ଖେଳେ, ତଳେ ପାରେ, ସେଥିରେ ଭୂତ ଭୂତ ଖେଳେ। ତ ସେଥିପାଇଁ ସେ ତାକୁ ପିଲୋ, ସେ ସବୁ ଜିନିଷ ଯାହା ବି କିଛି ଖେଳେଇକି ପଡ଼ିଥାଏ, ସବୁ ଆନ୍ସି ହିଁ ପକେଇଥାଏ। ଆଉ ସଜାଡ଼ି ସଜାଡ଼ି ମୁଁ ଏତେ ବିରକ୍ତି ହେଇଯାଏ। ତାପରେ ବି ମୁଁ ସଜାଡ଼େନି, କିନ୍ତୁ ପଛରେ ସଜାଡ଼େ, କେତେବେଳେ କରେ, କେତେବେଳେ କରେନି, ଏଇ ଟାଇପ୍ର। ତ ଏଇଆ ଥିଲା। ତ ଆମେ ଏଇଠି ନନା ମୁଁ ଆମେ ସବୁ କଥାବାର୍ତ୍ତା ହେଉଥିଲୁ, କେତେ କ'ଣ ପଡ଼ିଲା, କ'ଣ ନାହିଁ। ତ ନନା ସବୁବେଳେ ହିସାବ ମାଗନ୍ତି, ସେଥିପାଇଁ ମୁଁ କେବେ ବି କେଉଁ ଜିନିଷ କ୍ଲିଅରରେ ନନାଙ୍କୁ ଜଣାଏନି। ସେ ପ୍ରତ୍ୟେକ ଜିନିଷ ହିସାବ କରନ୍ତି ଆଉ ବହୁତ ହିସାବ କରନ୍ତି, ସେଥିପାଇଁକି। ତ ଆମେ ଏଠି ଏମିତି କଥା ହେଉଥିଲୁ। ତ ଏଠି ଆନ୍ସି ବି ଦେଖିବେ ଜିମ୍, ଏଠି ଏକ୍ସରସାଇଜ୍ ତାର ସେ ଷ୍ଟାର୍ଟ କରିଦେଇଥିଲା। ଦେଖିପାରୁଥିବେ, ଜିମ୍ନାଷ୍ଟିକ୍ ତାର ସବୁ ଷ୍ଟାର୍ଟ କରିଦେଇଛି। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ। ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ହିଁ ମିଳିଯିବ। ତ ଦେଖନ୍ତୁ, ଏଇଠି ଆନ୍ସି ତାର ସେ ଖେଳୁଛି। ଆମର ଖାଇବା ଏଠି ମୁଁ କେକ୍ ଖିଆ ସରିଯାଇଛି। କିଛି ସମୟ ପରେ ଆମେ ଡିନର୍ କରିବୁ। ତ ଏଠି ମୁଁ ପ୍ଲେଟ୍ରେ କାଢ଼ି ନେଇଛି ଦୋସା, ତ ଦେଖିପାରୁଥିବେ। ତ ଦୋସା ଯେତେବେଳେ ବନାଉଥିଲା, ଚାହିଁଥିଲେ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଥାନ୍ତି, ବଟ୍ ପସିବୁଲ୍ ନଥିଲା। ତ କେମିତି କ'ଣ ହେଇଛି, ମୁଁ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ନନା ଏଠି ଖାଉଛନ୍ତି ଦୋସା। ତ ମୁଁ ଖାଇବି ଲେଟ୍ରେ ଟିକେ, ଯେହେତୁ ଚାଉମିନ୍ ଖାଇଥିଲି, କୋଲ୍ଡ ଡ୍ରିଙ୍କସ୍ ପିଇଛି, ତାପରେ ଗୁପଚୁପ୍ ଖାଇଛି। ଆନ୍ସି ଖାଇଲାନି, ଛାଡ଼ିଲା, ସେଥିପାଇଁ।
ଆମର ଆଜିର ବର୍ଥଡେ ପ୍ରୋଗ୍ରାମ୍ ସବୁ ସରିଗଲା। ଆଜି ହେଲା ମୋର ତୀର୍ଥ ୱାଇଜ୍ ବର୍ଥଡେ, ମୋର ଆଉ ମାମାର ଏକା ସାଙ୍ଗରେ। ସେ ଯେଉଁ ଚତୁର୍ଦ୍ଦଶୀ ପଡ଼େ, ତ ଏଇଟା ଚତୁର୍ଦ୍ଦଶୀରେ ହିଁ ଆମର ପଡ଼େ ମେ ମାସରେ। ତ ଡେଟ୍ ୱାଇଜ୍ ହେଲା 25 ତାରିଖ। ତ ଫେସବୁକ୍, ଇନଷ୍ଟାରେ ମୁଁ 25 ତାରିଖ ଦିନ ପୋଷ୍ଟ କରିବି, ଆଉ ଯାହା ବି କିଛି ମେସେଜ୍ ଆସିବ 25 ତାରିଖରେ। ବଟ୍ ଭିଡ଼ିଓ ଯାହା ବି କିଛି ବନେଇଛି, ଆମର ତୀର୍ଥ ଅନୁସାରେ ପୂଜା ହୁଏ ଯେଉଁ ଘରେ, ନକ୍ଷତ୍ର, ସରି, ନକ୍ଷତ୍ର ଅନୁସାରେ ତୀର୍ଥ ମଲା ଟାଇମ୍ରେ, ସରି ସରି, ନକ୍ଷତ୍ର ହିସାବରେ ପୂଜା ହୁଏ। ତ ପୂଜାପୂଜି ତ ଆମର ଘରଟି ହେଇଛି। ଏଠି ସେମିତି କିଛି ପୂଜାପୂଜି ନାହିଁ, ଯେହେତୁ ବାହାଘର ସରିଲାଣି, ଆଉ ପୂଜାପୂଜି ନାହିଁ। ତ ଆଜି ଏତେ ଦିନ ପରେ ମୁଁ କେକ୍ କାଟିଛି। ତ ଆନ୍ସର ଟିକେ ଜିଦ୍ ଥିଲା, ସେଥିପାଇଁ କି। ତ ଆପଣମାନେ ଦେଖିଥିବେ, ସେତେବେଳକୁ ନାଁ ଲେଖା ହେଇଥିଲା ଆଈ ଆଉ ମାମା। ମାମା ହେଲା ମୁଁ, ଆଈ ହେଲା ଆଈ। ସୋ ସବୁତକ ତ ନଷ୍ଟ ହେଇଯାଇଛି। କେମିତି କ'ଣ ହେଲା ତ ଆପଣମାନେ ଭିଡ଼ିଓରୁ ଜାଣିସାରିବେଣି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ। ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ମାନେ ପ୍ରଥମ ଆପଣମାନଙ୍କୁ ପହଞ୍ଚିଯିବ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ତ ମୁଁ ଖାଇବା ଉପରକୁ ନେଇ ଆସିଛି, ତ ଖାଲି କ୍ଷୀର ଯାଇକି ନେଇକି ଆସିବି, ଟିକେ ଭଲସେ ଫ୍ରେଶ୍ ହେଇଯାଏ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ଟିକେ ବାହାରେ ବସିପାରିବେ। ଆପଣ ଦେଖିପାରୁଥିବେ ଝାଳରେ ମୋ ମୁହଁର ଅବସ୍ଥା କ'ଣ ହେଇଯାଇଛି। ସମସ୍ତେ ଟାୟାର୍ଡ଼ ହେଇଯାଇଛୁ, ଆନ୍ସି ମୁଁ ଦୁଇ ଜଣ ଯାକ। ତ ଆନ୍ସି ଶୋଇପଡ଼ିବ। ତ ସେ ତାର ପେଟ ପୁରା ଫୁଲ୍ ଅଛି, ମୁଁ ତାକୁ ରୁଟି ଖୁଆଇବିନି। ଜଷ୍ଟ ଯଦି କ୍ଷୀର ପିଇବ ପିଇବ, ଆଉ ଦୋସା ଯଦି ମୋ ସାଙ୍ଗରେ ଯଦି ଅନେଇଥିବ ଖାଇବ ତାହେଲେ ଠିକ୍ ଅଛି, ନହେଲେ କ୍ଷୀର ପିଇକି ଯଦି ଶୋଇବ ଶୋଇବ, ନହେଲେ ସେମିତି ଶୋଇପଡ଼ିଲେ କିଛି ଅସୁବିଧା ନାହିଁ। ତା ପେଟ ପୁରାପୁରି ଫୁଲ୍ ଅଛି। ସୋ ଏଇଆ ଥିଲା। ତ ମୋର ଲେଟ୍ ହେବା ଖାଇବା, ଟିକେ ମୁଁ ଛାତ ଉପରେ ବସିବି, ଟିକେ ଭଲସେ ଧୁଆଧୁଇ ହେଇସାରେ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।